ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ଢେଙ୍କାନାଳ। ଶ୍ରେଣୀ ପ୍ରଥମର ମୁଁ ବିଜ୍ଞାନ ପଢ଼େଇବି। ତ ପିଲାମାନେ, ଆମର 12 କାଳାଂଶ ଯାଇଥିଲା, ଆଜି ଆମେ ପଢିବା 13 କାଳାଂଶର କଣ ତୃତୀୟ ପାଠର ପ୍ରଶ୍ନ ଉତ୍ତର। ଆମର ବିଷୟ ସରିଯାଇଛି। ତ ଏ ବିଷୟଟି ଯୋଉ ସରିଯାଇଛି ତୃତୀୟ ପାଠ, ତାର ଆମେ ପ୍ରଶ୍ନ ଉତ୍ତର କରିବା। ଆଗରେ ଆମେ କଣ ପଢିଥିଲେ ନା ଜୀବଜନ୍ତୁଙ୍କ ବିଷୟରେ ପଢିଥିଲେ, ବଡ ଧରଣର, ମଧ୍ୟମ ଧରଣର କୀଟ ପତଙ୍ଗ, ଆଉ ଗୃହପାଳିତ ପଶୁ, ଗୃହପାଳିତ ପକ୍ଷୀ, ବନ୍ୟ ପକ୍ଷୀ, ଏସବୁ ଆମେ ପଢିଥିଲେ। ତ ଆଜି ଆମେ ପ୍ରଶ୍ନ ଉତ୍ତର କରିବା 13 କାଳାଂଶରେ। 1 ନମ୍ବର ପ୍ରଶ୍ନ ହେଲା, ଗୃହପାଳିତ ପଶୁ କାହାକୁ କୁହାଯାଏ? 1 ନମ୍ବର ପ୍ରଶ୍ନ, ଗୃହପାଳିତ ପଶୁ କାହାକୁ କୁହାଯାଏ ନା ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳିଥାଉ, ପୋଷିଥାଉ, ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳିଥାଉ ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ସେମାନଙ୍କୁ ଗୃହ ପାଳିତ ପଶୁ କୁହାଯାଏ। ଯେମିତି ଉଦାହରଣ କଣ ନା ଗାଈ, ଛେଳି, ବିଲେଇ, କୁକୁର, ଏମାନଙ୍କୁ ଆମେ କଣ ଘରେ ସବୁ ପୋଷିଥାଉ, ତ ତାଙ୍କୁ ଆମେ ଗୃହପାଳିତ ପଶୁ କହିଥାଉ। 2 ନମ୍ବର ହେଲା, କେଉଁମାନେ କେବଳ ସ୍ଥଳରେ ବାସ କରନ୍ତି? ନା ସ୍ଥଳଚର ପ୍ରାଣୀମାନେ କେବଳ ସ୍ଥଳରେ ବାସ କରନ୍ତି। ଲେଖିବା, ସ୍ଥଳଚର ପ୍ରାଣୀ ମାନେ କେବଳ ସ୍ଥଳରେ ବାସ କରନ୍ତି। ସ୍ଥଳଚର ପ୍ରାଣୀମାନେ କେବଳ ସ୍ଥଳରେ ହିଁ ବାସ କରନ୍ତି। ତାର ଉଦାହରଣ ତ ମୁଁ କହିଦଉଛି, ମଣିଷ, ବିଲେଇ, କୁକୁର, ବାଘ, ଛେଳି, ମେଣ୍ଢା ଏମାନେ। ତାପରେ ପିଲାମାନେ ଆସିଲା ତମର 3 ନମ୍ବର। 3 ନମ୍ବର ହେଲା, କେଉଁମାନେ କେବଳ ଜଳରେ ବାସ କରନ୍ତି? ନା କେବଳ ଜଳଚର ପ୍ରାଣୀ। ଜଳଚର ପ୍ରାଣୀମାନେ କେବଳ ଜଳରେ ବାସ କରନ୍ତି। ସେମାନେ କିଏ ନା ମାଛ। ମାଛ ଜଳ ବିନା ବଞ୍ଚି ପାରିବେନି। ଅକ୍ଟୋପସ, ଚିଙ୍ଗୁଡି, ଏସବୁ ମାନେ କଣ ନା ଜଳ ବିନା ବଞ୍ଚି ପାରିବେ ନାହିଁ। ତ ସେମାନେ ହେଲେ ଜଳଚର ପ୍ରାଣୀ। ତାପରେ 4 ନମ୍ବର ଆସିଲା, କେଉଁମାନେ ଜଳ ଓ ସ୍ଥଳରେ ବାସ କରନ୍ତି? କେଉଁମାନେ ନା ଉଭୟଚର ପ୍ରାଣୀମାନେ ଜଳ ଆଉ ସ୍ଥଳରେ ବାସ କରନ୍ତି। ଯେମିତି କୁମ୍ଭୀର ପାଣିରେ ବି ରହିପାରିବ, ଶୁଖିଲାରେ ରହିପାରିବ। କଙ୍କଡା, କଇଁଛ, ଗେଣ୍ଡା, ଏମାନେ ସବୁ କଣ ଉଭୟଚର ପ୍ରାଣୀ। ତ ଲେଖିବା, କେଉଁମାନେ ଜଳ ଓ ସ୍ଥଳରେ ବାସ କରନ୍ତି ନା ଉଭୟଚର ପ୍ରାଣୀମାନେ, ଉଭୟଚର ପ୍ରାଣୀମାନେ କେବଳ ଜଳ ଓ ସ୍ଥଳରେ ବାସ କରନ୍ତି। କେଉଁମାନେ ନା ଉଭୟଚର ପ୍ରାଣୀମାନେ ଜଳ ଓ ସ୍ଥଳରେ ବାସ କରନ୍ତି। ତ 1 ନମ୍ବରରୁ 4 ନମ୍ବର ଯାଏଁ ମୁଁ ତୁମର କରେଇଦେଲି। ତ ଲେଖିଦେଲେ ସମସ୍ତେ, ମୁଁ ଲିଭେଇଲି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଲିଭେଇଲି। ତାପରେ ପିଲାମାନେ ତମର 5 ନମ୍ବର କ୍ୱେଶ୍ଚିନ୍ ଅଛି, ପଶୁମାନଙ୍କ ଚମଡ଼ାରୁ କଣ ତିଆରି ହୋଇଥାଏ? ତ ପଶୁମାନଙ୍କ ଚମଡ଼ାରୁ କଣ ତିଆରି ହେଇଥାଏ ନା ଆମର ଜୋତା ତିଆରି ହେଇଥାଏ, ବେଲ୍ଟ ତିଆରି ହେଇଥାଏ, ପର୍ସ ତିଆରି ହେଇଥାଏ, ବ୍ୟାଗ ତିଆରି ହେଇଥାଏ, ଆଉ ଘରକରଣା ଜିନିଷ ସବୁ ଯୋଉଟା ତିଆରି ହୋଇଥାଏ, ଯେମିତି ଆମର ମୋବାଇଲ କଭର ହଉ, ମନି ପର୍ସ ହଉ, ଜୋତା ହଉ, ପଶୁ ମାନଙ୍କ ଚମଡ଼ାରୁ ବ୍ୟାଗ, ବେଲ୍ଟ, ଜୋତା, ମନିପର୍ସ ଇତ୍ୟାଦି ତିଆରି ହୋଇଥାଏ। ତିଆରି ହୋଇଥାଏ। 6 ନମ୍ବର ପ୍ରଶ୍ନ ପିଲାମାନେ, ଅପକାରୀ କୀଟ ପାଞ୍ଚଟିର ନାମ ଲେଖ, ଯୋଉମାନେ ଆମର ଅପକାର କରନ୍ତି। ଅପକାରୀ କୀଟ ପାଞ୍ଚଟିର ନାମ। ଅପକାର ଯିଏ ଆମର କରନ୍ତି ସେ କଣ, କିଏ କିଏ? ଦେଖ, ଏକରେ ହେଲା କିଏ ନା ମଶା, ସିଏ ଆମ ଦେହରୁ ରକ୍ତ ଶୋଷିକି ଖାଏ। ଦୁଇରେ ହେଲା ଝିଟିକା, ସିଏ ଆମର ଫସଲକୁ ନଷ୍ଟ କରିଦିଏ ଝିଣ୍ଟିକା। ତିନିରେ କିଏ ନା ଉଇ, ଉଇ ଆମର ସବୁ ଜିନିଷ ପତ୍ରକୁ କାଟିକି ଖାଇଯାଏ ଉଇ। ଚାରିରେ ହେଲା ପିମ୍ପୁଡି, ପିମ୍ପୁଡି ଆମର ଫସଲକୁ ସବୁ ଖାଇଯାଆନ୍ତି ଆଉ ଶସ୍ୟକୁ ସବୁ ଖାଇଯାଆନ୍ତି। ଆଉ କିଏ ନା ମାଛି, ମାଛି ଆମର କଣ କରନ୍ତି ନା ଖାଦ୍ୟରେ ବସିକି ଆମକୁ ରୋଗ ଦିଅନ୍ତି, ଏମାନେ ଆମର ଅପକାର କରନ୍ତି। ତାପରେ 7 ନମ୍ବର, ଗୃହପାଳିତ ପକ୍ଷୀ କାହାକୁ କୁହାଯାଏ? ନା ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ରଖୁ, ଯେଉଁ ପକ୍ଷୀ ମାନଙ୍କୁ ଆମେ ଘରେ ପାଳିଥାଉ ସେମାନଙ୍କୁ ଗୃହପାଳିତ ପକ୍ଷୀ କୁହାଯାଏ। ସେମାନଙ୍କୁ ଗୃହପାଳିତ ପକ୍ଷୀ କୁହାଯାଏ। ତ ପିଲାମାନେ ଜାଣିଲେ 5 ନମ୍ବର ପ୍ରଶ୍ନ, ପଶୁମାନଙ୍କ ଚମଡ଼ାରୁ ବ୍ୟାଗ, ଜୋତା ଆଉ କଣ ବେଲ୍ଟ, ପର୍ସ ଇତ୍ୟାଦି ଘରକରଣା ଜିନିଷ ସବୁ ତିଆରି ହୋଇଥାଏ। 6 ନମ୍ବର ହେଲା ଅପକାରୀ କୀଟ କିଏ ପାଞ୍ଚଟିର ନାଁ? ନା ମଶା, ଝିଟିକା, ଉଇ, ପିମ୍ପୁଡି, ମାଛି। 7 ନମ୍ବର ହେଲା କେଉଁ ଗୃହପାଳିତ ପକ୍ଷୀ କାହାକୁ କୁହାଯାଏ? ନା ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ପାଳିଥାଉ ସେମାନଙ୍କୁ ଗୃହପାଳିତ ପକ୍ଷୀ କୁହାଯାଏ। ଯେମିତି କୁକୁଡ଼ା, ବତକ, ଶୁଆ, ଶାରୀ, ପାରା, ଏମାନଙ୍କୁ ଆମେ ସବୁ ଘରେ ପାଳିଥାଉ। ତ 7 ନମ୍ବର ସମସ୍ତେ ଲେଖ। ଲେଖିଲେ? ତ ପିଲାମାନେ, ଏଇ ଯୋଉ ପକ୍ଷୀ ମାନଙ୍କୁ ଆମେ ଆଉ କୋଉଠି ଦେଖିପାରିବା? ପକ୍ଷୀ ଆଉ ପଶୁ ମାନଙ୍କୁ ନା ଆମେ ଚିଡିଆଖାନା, ଯୋଉ ନନ୍ଦନକାନନ ଗଲେ ସେଠି ଆମେ ବିଭିନ୍ନ ରଙ୍ଗର ଚଢେଇ ଦେଖିପାରିବା, ବିଭିନ୍ନ ପ୍ରକାରର ପଶୁ ମାନଙ୍କୁ ମଧ୍ୟ ଆମେ ଦେଖିପାରିବା। କେତେକ ପଶୁ ତା ଭିତରେ ହିଂସ୍ର ଅଛନ୍ତି, ଆଉ କେତେକ ପଶୁ କଣ ଅଛନ୍ତି ନା ସାଧାରଣ ଅଛନ୍ତି, ଯୋଉମାନେ କି ଆମ କଥା ମାନନ୍ତି, ତାଙ୍କୁ ଆମେ ପୋଷା ମନେଇକି ରଖୁ। ସେମିତି ଆମର ଗୋଟେ ଅଛି ପିଲାମାନେ ବିଚିତ୍ର ପ୍ରାଣୀ। ବିଚିତ୍ର ପ୍ରାଣୀ କଣ ନା ବାଦୁଡ଼ି ଏକ ବିଚିତ୍ର ପ୍ରାଣୀ। ସେ ପକ୍ଷୀ ହେଲେ ମଧ୍ୟ ଛୁଆ ଜନ୍ମ କରେ। ସେ ଗଛରେ ଓଲଟା ଲଟକିକି ରୁହେ, ମୁଣ୍ଡ ତଳକୁ ଗୋଡ ଉପରକୁ। ତାର ଡେଣା ଅଛି, କିନ୍ତୁ ସେ ପକ୍ଷୀ ଭଳିଆ ଉଡେ, କିନ୍ତୁ ସେ ଛୁଆ ଜନ୍ମ କରିଥାଏ। କିନ୍ତୁ ପକ୍ଷୀମାନେ ସମସ୍ତେ ଅଣ୍ଡା ଦିଅନ୍ତି, ଅଣ୍ଡାରୁ ଛୁଆ ହୁଏ। କିନ୍ତୁ ବାଦୁଡ଼ି ଏକ ବିଚିତ୍ର ପ୍ରାଣୀ, ଯିଏକି ଛୁଆ ଜନ୍ମ କରେ ଏବଂ ସ୍ତନ୍ୟପାନ ମଧ୍ୟ କରାଏ। ଯେମିତି ଆମର ପକ୍ଷୀ ଭିତରେ ଓଟ ପକ୍ଷୀ ଖୁବ ଜୋରେ ଦୌଡ଼େ, କିନ୍ତୁ ଉଡ଼ିପାରେ ନାହିଁ। କାହିଁକି ନା ତା ଦେହର ଭାର ଅଧିକା ଥିବାରୁ ସେ ଉଡ଼ିପାରେ ନାହିଁ। ସେମିତି ମୟୂର ଅଳ୍ପ ବାଟ, ଅଳ୍ପ ଉଚ୍ଚା ଯାଏଁ ଉଡ଼ିପାରେ, କିନ୍ତୁ ଖୁବ ଜୋରେ ଦୌଡ଼େ। କାହିଁକି ନା ତା ପୁଚ୍ଛଟା ବହୁତ ଭାରି, ସେଥିପାଇଁ ସେ ବହୁତ ଜୋରେ କଣ କରେ ନା ଉଡ଼ିପାରେ ନାହିଁ। ଆମର ଶାଗୁଣା, ଶାଗୁଣା କଣ? ସେ ଗୋଟେ ପକ୍ଷୀ। ସିଏ କଣ କରେ ନା ଆମ ପରିବେଶକୁ ସଫା ରଖେ। ସେ ଆମର ସବୁ ଖାଦ୍ୟ ଯୋଉ ମଲା ଶବ ମଲା ଜୀବଜନ୍ତୁ ଯୋଉ ପଡିଥିବ, ସେ ତାକୁ ଖାଇକିଣି ଆମ ପରିବେଶକୁ ସଫା ରଖେ। ଆମର ଗୋଟେ ପୂଜା ଦେହରେ ଆମେ ଗୋଟେ ଶଙ୍ଖ ବ୍ୟବହାର କରୁ। ସେ ଶଙ୍ଖ କୋଉଠୁ ଆସେ ନା ସମୁଦ୍ରରେ ଥାଏ। ସେ ଗୋଟେ ହଉଛି କଣ ପ୍ରାଣୀ। ତାକୁ ଆଣି ସେ ମରିଗଲା ପରେ ତା ଭିତରୁ ମାଂସ ଗୁଡା ସବୁ କେମିକାଲ ଦିଆ ସଫା କରାହେଇକି ତାକୁ ଆମେ ପୂଜା କାମରେ ବ୍ୟବହାର କରୁ। ସେମିତି ଶାମୁକା, ଶାମୁକା ଭିତରେ ଆମର ମୁକ୍ତା ଥାଏ। ମେଣ୍ଢା ଲୋମରୁ ଆମେ କଣ ପଶମ ପାଉ, ଆଉ ଏଣ୍ଡି ପୋକ ଠାରୁ ଆମେ କଣ ପାଉ? ରେଶମ ପାଉ। ସେମିତି ଗାଈ ଆଉ ଛେଳି, ମଇଁଷି ଏମାନେ କଣ ଦିଅନ୍ତି ନା ଆମକୁ କ୍ଷୀର ଦିଅନ୍ତି। ଆଉ ସେ କ୍ଷୀରକୁ ଆମେ ବିଭିନ୍ନ ପ୍ରକାର ଜିନିଷ ତା ଦେହରେ ତିଆରି କରୁ। ଯେମିତି ଆମର ମେଣ୍ଢା, ଛେଳି, କୁକୁଡ଼ା ଏମାନଙ୍କର ଆମେ ମାଂସ ସବୁ ଖାଉ। ପିଲାମାନେ, ମେରୁ ଅଞ୍ଚଳରେ ଜାଣିଥିବ, ମେରୁ ଅଞ୍ଚଳର ଲୋକମାନେ ଓଟର କ୍ଷୀର ମଧ୍ୟ ଖାଆନ୍ତି। କୁକୁଡ଼ା ଆଉ ବତକ ଠାରୁ ଆମେ ଅଣ୍ଡା ସବୁ ପାଉ। କୁକୁର ଆମର ଘର ଜଗେ। ବିରାଡ଼ି ଆମ ଘରେ କଣ କରେ ନା ମୂଷା ମାନଙ୍କୁ ସବୁ ମାରିକିଣି ସେ ଖାଏ। ଓଟ ଆଉ ଗଧ, ଘୋଡ଼ା ଏମାନେ ଆମର ଓଜନ ଭାର ଯୋଉ ବୋଝ ସବୁ ଦୂର ଜାଗାକୁ ବୋହିକି ନିଅନ୍ତି। ଶୁଆ ସାରି ଆମକୁ ବହୁତ ଆନନ୍ଦ ଦିଅନ୍ତି। ଶୁଆ ସାରି କଥା ମଧ୍ୟ କୁହନ୍ତି। ତାପରେ ଆମର ଯୋଉ ଜଳରେ ଯୋଉ ଜୀବ ରୁହନ୍ତି, ଚିଙ୍ଗୁଡି, ଶଙ୍ଖ, ଏମାନେ ସବୁ କୋଉଠି ରୁହନ୍ତି ନା ଜଳରେ ରୁହନ୍ତି। ଆକୁ ଆମେ ଜଳଜୀବ କହୁ। ତ ପିଲାମାନେ, ମୁଁ 1 ନମ୍ବର ଠାରୁ 7 ନମ୍ବର ଯାଏଁ ତମର 22 ପୃଷ୍ଠାର କରେଇଦେଲି। 7 ନମ୍ବର ଯାଏଁ ସମସ୍ତେ ଖାତାରେ କରିବ ଏବଂ ପଢିକିରି ସମସ୍ତେ ମନେ ରଖିବ। ଆପରେ ପିଲାମାନେ, ମୁଁ ତୁମକୁ କଣ ଦେବି ନା ଆପରେ ମୁଁ ତୁମକୁ HW ଦେବି। ତ HW ସମସ୍ତେ ଲେଖିବା। CW ଆମର ସରିଲା, ଆପରେ ଆମର HW କୁ ଯିବା। HW କଣ ନା ବହି ପୃଷ୍ଠା, କୋଉ ବହି ନା ବିଜ୍ଞାନ ବହି ପୃଷ୍ଠା 22 ର ନମ୍ବର 1, 2, 3, 4, 5, 6 ଆଉ 7 ର ପ୍ରଶ୍ନ ଉତ୍ତର HW ଖାତାରେ କର। ଉତ୍ତର HW ଖାତାରେ କରି ପଢି ମନେ ରଖ। ତ ପିଲାମାନେ, ଇଏ ତମର ଦିଆଗଲା HW। ଆକୁ ସମସ୍ତେ ପଢିକିଣି ମନେ ରଖିବ। ପିଲାମାନେ, ତମେ ଅପକାରୀ କୀଟ ବିଷୟରେ ଜାଣିଲ, ସେମିତି ଉପକାରୀ, ଯିଏ ଆମର ଉପକାର କରନ୍ତି, ସେ କୀଟ ବିଷୟରେ ମଧ୍ୟ ଟିକେ ଜାଣ। ଯେମିତି ଆମର ମାଛି, ଭଅଁର, ପ୍ରଜାପତି, ମହୁମାଛି, ଏମାନେ ସବୁ ଆମର ଉପକାର କରନ୍ତି। କଣ ଉପକାର କରନ୍ତି ନା ଆମେ ମହୁମାଛି ଠାରୁ କଣ ମହୁ ପାଉ, ଏଣ୍ଡି ପୋକ ଠାରୁ ଆମେ ରେଶମ ପାଉ, ଝିଣ୍ଟିକା, ଉଇ ଏମାନେ ଆମର ସବୁ ଅପକାର କରନ୍ତି। ଭଅଁର, ପ୍ରଜାପତି, ମହୁମାଛି ଏମାନେ ସବୁ ଆମର ଉପକାର କରନ୍ତି। କଣ କରନ୍ତି ନା ଫୁଲରୁ ସେ ଫଳ ହେବାରେ ସାହାଯ୍ୟ କରନ୍ତି। ଜିଆଁ ଗୋଟେ, ତାକୁ ଆମର କୃଷକର ବନ୍ଧୁ ବୋଲି କୁହାଯାଏ। କାହିଁକି ନା ଜିଆଁ ମାଟିକୁ ଖୋଳିକି ହାଲୁକା କଲେ କୃଷକ ହଳ କରିବାକୁ ତାକୁ ସହଜ ହୁଏ। ତାକୁ କୃଷକର ବନ୍ଧୁ ମଧ୍ୟ କୁହାଯାଏ। ପେଙ୍ଗୁଇନ ଗୋଟେ ଅଛି। ପେଙ୍ଗୁଇନ ସେ ତା ଡେଣା ସାହାଯ୍ୟରେ ପାଣିରେ ପହଁରେ। ଆଉ ମେଘକୁ ଦେଖି କୋଉ ପକ୍ଷୀ ନାଚେ ନା ମୟୂର। ମେଘକୁ ଦେଖି ସେ କଣ କରେ ନା ନାଚ କରେ। ତାହେଲେ ପିଲାମାନେ, ତମର ବହି ପୃଷ୍ଠା HW ଦିଆଗଲା, ଆକୁ ସମସ୍ତେ କରିବ। ସୁନ୍ଦର ସୁନ୍ଦର ଅକ୍ଷର କରିକି ଖାତାରେ ଲେଖିକି ପଢିକି ମନେ ରଖିବ। ତାହେଲେ ମୁଁ ପିଲାମାନେ ରହୁଛି, ଆର କ୍ଲାସରେ ଦେଖାହବ। ଧନ୍ୟବାଦ।